ସାମନ୍ତରାୟ ଆଜି ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା। ବିଜେଡିରୁ ଇସ୍ତଫା ଦେଇପାରନ୍ତି ଦେବାଶିଷ ସାମନ୍ତରାୟ ଏବଂ ଆଜି ଦିଲ୍ଲୀରେ ପଦ୍ମ ଧରିପାରନ୍ତି ଦେବାଶିଷ ସାମନ୍ତରାୟ। ଦେବାଶିଷଙ୍କ ସହ କଟକ-ଜଗତସିଂହପୁରର ଅନେକ ନେତା ବିଜେପି ଯିବେ। ପୂର୍ବରୁ ବିଜେଡିର ସିନିୟର ସିଟିଜେନ୍ ସେଲ୍ରୁ ଇସ୍ତଫା ଦେଇସାରିଛନ୍ତି ଦେବାଶିଷ। ବିଜେଡିର ହେଭିୱେଟ୍ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଗତ ନିର୍ବାଚନ ପରେ ଦଳରେ ନେତୃତ୍ୱ ଅଭାବ ଏବଂ ପରିଚାଳନାକୁ ନେଇ ସେ ଅସନ୍ତୁଷ୍ଟ ଥିଲେ। ବିଶେଷ କରି କାର୍ତ୍ତିକେୟନ ପାଣ୍ଡିଆନଙ୍କ ନେତୃତ୍ୱକୁ ନେଇ ଦେବାଶିଷଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଥିଲା। ନିଷ୍ପତ୍ତି ପ୍ରକ୍ରିୟାରେ ବରିଷ୍ଠ ନେତାଙ୍କୁ ଅଣଦେଖା କରାଯାଉଥିବାରୁ ବିକଳ୍ପ ପନ୍ଥା ଖୋଜୁଥିଲେ ସାଂସଦ। ତେବେ ଦଳବଦଳ ଚର୍ଚ୍ଚା ଉପରେ ଏପର୍ଯ୍ୟନ୍ତ ଦେବାଶିଷ ସାମନ୍ତରାୟଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଯାହା ସୂଚନା ମିଳୁଛି, ଆଜି ଦିଲ୍ଲୀରେ ସେ ପଦ୍ମ ଧରିପାରନ୍ତି। ଦେବାଶିଷଙ୍କ ସହ କଟକ-ଜଗତସିଂହପୁର ଅନେକ ନେତା ବିଜେପିକୁ ଯିବେ। ପୂର୍ବରୁ ବିଜେଡିର ସିନିୟର ସିଟିଜେନ୍ ସେଲ୍ରୁ ସେ ଇସ୍ତଫା ଦେଇସାରିଛନ୍ତି। ବିଜେଡିର ହେଭିୱେଟ୍ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଗତ ନିର୍ବାଚନ ପରେ ହିଁ ଦଳର ନେତୃତ୍ୱ ଅଭାବ ଏବଂ ପରିଚାଳନାକୁ ନେଇ ଅସନ୍ତୁଷ୍ଟ ଥିଲେ। ବିଶେଷ କରି ପାଣ୍ଡିଆନଙ୍କ ନେତୃତ୍ୱକୁ ନେଇ ଦେବାଶିଷଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଥିଲା। ସହଯୋଗୀ ନଭେଶ ମହାନ୍ତି ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ନଭେଶ, ଯେଉଁପରି ଭାବରେ ବିଗତ ଦିନରେ ଖାଲି ନିଜର ଟିପ୍ପଣୀ ପାଇଁ ସେ ଚର୍ଚ୍ଚା ଘେରରେ ଥିଲେ, ନେତୃତ୍ୱ ଅଭାବକୁ ନେଇକି ବାରମ୍ବାର ଟିପ୍ପଣୀ ଦେଉଥିଲେ, ସେଥିପାଇଁ ତାଙ୍କୁ ବିବାଦ ଭିତରକୁ ମଧ୍ୟ ଟଣାଯାଉଥିଲା, ଏ କଥାର ଗୋଟେ ପୂର୍ଣ୍ଣଚ୍ଛେଦ ଆଜି ପଡ଼ିବାକୁ ଯାଉଛି।
ବିଲକୁଲ ଦେଖନ୍ତୁ, ଏ କଥାର ପୂର୍ଣ୍ଣଚ୍ଛେଦ ପଡ଼ିବ। ସବୁଠୁ ବଡ଼ କଥା ରହୁଛି, ଏଇଟା ପୂର୍ଣ୍ଣଚ୍ଛେଦ ହେବ ନାହିଁ, ବରଂ ଗୋଟେ କମା ହେବ। କାରଣ ୟା ପରେ ଅନେକ ଏମିତି ଜିନିଷ, ନୂଆ ଜିନିଷ ଆଡିସନ୍ ହେବ, ଆଡ୍ ହେବ, ଯାହାକି ବିଜେଡିର ସ୍ଥିତିକୁ ଦୋହଲାଇ ଦେଲା ଭଳି ହେବ, ଯାହା ଚର୍ଚ୍ଚା ହେଉଛି। ଏଇଟା ଦେବାଶିଷ ସାମନ୍ତରାୟଙ୍କର ଅତି ନିକଟତମ ସୋର୍ସରୁ ଯାହା ଖବର ଆସୁଛି। ତେବେ ଦେବାଶିଷ ବିଜେଡି ଛାଡ଼ିବେ ଏବଂ ବିଜେପିରେ ମିଶିବେ, ଏ ନେଇକି ଦେବାଶିଷ ସାମନ୍ତରାୟଙ୍କ ସିଧାସଳଖ ପ୍ରତିକ୍ରିୟା ମିଳିପାରୁନି। କିନ୍ତୁ ତାଙ୍କ ନିକଟ ଯେଉଁ ରହିଛନ୍ତି ପଲିଟିକାଲ ଯେଉଁମାନେ କ୍ଲୋଜ୍, ସେମାନେ ଏକଥା ସ୍ପଷ୍ଟ କରୁଛନ୍ତି। ଆଉ କଳ୍ପନା ଜଳ୍ପନା ନାହିଁ, ମିଶିବାଟା ହିଁ ଏକ ପ୍ରକାର ଥୟ କହିପାରିବା। କିନ୍ତୁ ଅପେକ୍ଷା ରହିଛି କେବେ ଗୋଟେ କନଫର୍ମେସନ୍ ଆସୁଛି। ଦେବାଶିଷ ସାମନ୍ତରାୟଙ୍କର ଯଦି ବିଜେପିରେ ମିଶ୍ରଣ କଥା କହିବା, ତେବେ ଆପଣ ଚିନ୍ତା କରିପାରୁଛନ୍ତି ଗୋଟେ ବହୁତ ବଡ଼ ଗୋଷ୍ଠୀ ମିଶିପାରିବ, କାରଣ ବା ମିଶିବା ପାଇଁ ବାଟ ଫିଟିଯିବ। ସେ ଏକା ମିଶିବେନି, ସେମାନେ ମଧ୍ୟ ମିଶିବେ। କାରଣ ଆପଣ ମନେଥିବ ଯଦି ନିର୍ବାଚନ ପରେ ପରେ ଦେବାଶିଷ ସାମନ୍ତରାୟ ବିଷୋଦଗାର ଆରମ୍ଭ କରିଥିଲେ, ବିଶେଷ କରି ବିକେ ପାଣ୍ଡିଆନଙ୍କର ଦଳରେ ତାଙ୍କର ହାତ ମୁଠାରେ ଦଳ ଚାଲୁଥିବା ନେଇ ସେ ଅଭିଯୋଗ କରିଥିଲେ। ଏହା ସହିତ ବିଭିନ୍ନ ଜାଗାରେ ମେଳି ମଧ୍ୟ ସେ କରିଥିଲେ। ଆପଣ ମନେ ଥିବ, ଚନ୍ଦକାରେ ମେଳି କରିଥିଲେ, ଏଠି କଟକରେ ମଧ୍ୟ ମେଳି ହେଇଥିଲା, ତାଙ୍କ ଘରେ ମଧ୍ୟ ପୂର୍ବତନ ବିଧାୟକ ଏବଂ ହାରି ଯାଇଥିବା କିଛି ନେତାମାନଙ୍କୁ ନେଇ ସେ ମେଳି କରିଥିଲେ। ସେ ମେଳି ନେତାମାନେ ମଧ୍ୟ ତାଙ୍କ ସାଙ୍ଗରେ ଯାଇପାରନ୍ତି, କେବଳ ଦେବାଶିଷ ଏକା ନୁହେଁ, ସେମାନେ ଯାଇପାରନ୍ତି। ଏହା ଶୁଣିବାକୁ ବର୍ତ୍ତମାନ ମିଳିଛି ଯେ ଆଜି ମଧ୍ୟାହ୍ନ 12ଟା ବେଳେ ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ଏକ ସ୍ୱତନ୍ତ୍ର ମିଶ୍ରଣ ପର୍ବ ରହିବ ଏବଂ ସେ ମିଶ୍ରଣ ପର୍ବରେ କିଛି ରାଷ୍ଟ୍ରୀୟ ସ୍ତରର କିଛି ଉଚ୍ଚ ପଦସ୍ଥ ରହିଛନ୍ତି ନେତା, ତାଙ୍କ ଉପସ୍ଥିତିରେ ଦେବାଶିଷ ଆଜି ମିଶିବେ। ତା ପୂର୍ବରୁ ଇସ୍ତଫା ପତ୍ର ସେ ବିଜେଡି ସୁପ୍ରିମୋଙ୍କୁ ପଠାଇଦେବେ। ଏହା ଚର୍ଚ୍ଚା ହେଉଛି ବନ୍ଦିତା ଯେ ପୁଣି ଥରେ ସେ ରାଜ୍ୟସଭା ମଧ୍ୟ ଯିବେ। ଯେଉଁ ଢଙ୍ଗରେ ପୂର୍ବରୁ ଦୁଇ ଜଣ ବିଜେଡି ଯେଉଁ ସାଂସଦ ସୁଜିତ କୁମାର ଏବଂ ମମତା ମହନ୍ତ ଯେଉଁ ଢଙ୍ଗରେ ସେମାନେ ଇସ୍ତଫା ଦେଲେ, ଯେମିତି ସେମାନେ ଦଳରୁ ବାହାରିଲେ, ତାପରେ ପୁଣି ଯେମିତି ସେମାନେ ରାଜ୍ୟସଭା ଗଲେ, ସମାନ ଢଙ୍ଗରେ ଦେବାଶିଷ ସାମନ୍ତରାୟ ମଧ୍ୟ ପୁଣି ଥରେ ରାଜ୍ୟସଭା ଯିବେ। ଏହା ସହିତ ଗୋଟେ ଗୁରୁ ଦାୟିତ୍ୱ ତାଙ୍କୁ ମିଳିବ। ତେବେ ଗୁରୁ ଦାୟିତ୍ୱ କ'ଣ ମିଳିବ ତାହା ତ ସମୟ କହିବ। ଏସବୁ କଳ୍ପନା ଜଳ୍ପନା ଅଛି। ଅପେକ୍ଷା ରହିବ ଆମର ମଧ୍ୟାହ୍ନ 12ଟାକୁ ଯେ 12ଟା ବେଳେ କେତେବେଳେ ମିଶ୍ରଣ ପର୍ବ ହେଉଛି ଏବଂ ମିଶ୍ରଣ ପର୍ବ ପରେ ଦେବାଶିଷ କ'ଣ ସବୁ କଥା କହୁଛନ୍ତି।
ନିହାତି ଭାବରେ, ଏବଂ ୟା ଦ୍ୱାରା ଗୋଟେ ବଡ଼ ଝଟକା ବିଜେଡିକୁ ଲାଗିବାକୁ ଯାଉଛି। ଯେତେବେଳେ ଗୋଟେ ବଡ଼ ସଂଗଠନ କିମ୍ବା ଗୋଟେ ବଡ଼ ଗ୍ରୁପ ବିଜେପିରେ ସାମିଲ ହେବେ, ନିହାତି ଭାବରେ ବିଜେଡିର ସେଠାରେ ଯେଉଁ ସାଂଗଠନିକ ସ୍ଥିତି ଥିଲା ତାହା ମଧ୍ୟ ଦୋହଲିବାକୁ ଯାଉଛି। ଏବଂ ଏସବୁର ଚର୍ଚ୍ଚା ଆଲୋଚନା ଭିତରେ ଦେବାଶିଷ ସାମନ୍ତରାୟ କ'ଣ ପ୍ରତିକ୍ରିୟାରେ କହୁଛନ୍ତି ତା ଉପରେ ବି ନଜର ରହିଛି। ଧନ୍ୟବାଦ ନଭେଶ ସବିଶେଷ ସୂଚନା ପାଇଁ।